ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦୁର୍ଗା ପୂଜା ଉପଲକ୍ଷେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦଶହରା ପର୍ବ କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ ଶ୍ରାବଣ ମାସରେ, ଅପସନ୍ ବି ଭାଦ୍ରବ ମାସରେ, ଅପସନ୍ ସି କାର୍ତ୍ତିକ ମାସରେ, ଅପସନ୍ ଡି ଆଶ୍ୱିନ ମାସରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଶ୍ୱିନ ମାସରେ। ଦଶହରା ପର୍ବ ଆଶ୍ୱିନ ମାସରେ ପଡ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଅପସନ୍ ଗୁଡ଼ିକ ହେଉଛି option A Navratri, option B Janmashtami, option C Mahalaya, option D Vijaya Dashami. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜୟା ଦଶମୀ। ଦଶହରା ପର୍ବକୁ ବିଜୟା ଦଶମୀ ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ଅପସନ୍ ଏ ରଥଯାତ୍ରା ଦିନ, ଅପସନ୍ ବି ଜନ୍ମାଷ୍ଟମୀ ଦିନ, ଅପସନ୍ ସି ଗଣେଶ ପୂଜା ଦିନ, ଅପସନ୍ ଡି ବିଶ୍ୱକର୍ମା ପୂଜା ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନ୍ମାଷ୍ଟମୀ ଦିନ। ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଜନ୍ମାଷ୍ଟମୀ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ଅପସନ୍ ଏ ଚତୁର୍ଥୀ ଠାରୁ, ଅପସନ୍ ବି ପଞ୍ଚମୀ ଠାରୁ, ଅପସନ୍ ସି ଷଷ୍ଠୀ ଠାରୁ, ଅପସନ୍ ଡି ସପ୍ତମୀ ଠାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷଷ୍ଠୀ ଠାରୁ। ଷଷ୍ଠୀ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Kansa, option B Ravana, option C Kumbhakarna, option D Mahishasura. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହିଷାସୁର। ମା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 21ଟି, ଅପସନ୍ ସି 51ଟି, ଅପସନ୍ ଡି 108ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 108ଟି। ମା ଦୁର୍ଗାଙ୍କର 108ଟି ନାମ ରହିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କିଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ସାପ, ଅପସନ୍ ଡି ମଇଁଷି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଂହ। ମା ଦୁର୍ଗାଙ୍କ ବାହନ ହେଉଛନ୍ତି ସିଂହ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ଟି। ମା ଦୁର୍ଗାଙ୍କର 10ଟି ହାତ ରହିଛି, ତ ସେଥିପାଇଁ ମା ଦୁର୍ଗାଙ୍କୁ ଦଶଭୁଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 10 ଦିନ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି 9 ଦିନ। ଦଶହରା ପୂଜା 9 ଦିନ ଧରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେବୀ, ଅପସନ୍ ବି ବିଜୟ, ଅପସନ୍ ସି ପରାଜୟ, ଅପସନ୍ ଡି ଅପରାଜୟ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଡି ଅପରାଜୟ। ଦୁର୍ଗା ଶବ୍ଦର ଅର୍ଥ ହେଉଛି ଅପରାଜୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ?
ତେବେ ଏହାର ଉତ୍ତର ହେଉଛି ମହାଳୟା ଦିନଠାରୁ। ମହାଳୟା ଦିନଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କାହିଁକି ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ହେତୁ ଦଶହରା ପର୍ବ ପାଳନ କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ଷଷ୍ଠୀ ଦିନ କେଉଁ ପୂଜା କରାଯାଏ? ତେବେ ଏହାର ଉତ୍ତର ହେଉଛି ବେଲବରଣୀ ପୂଜା। ମା ଦୁର୍ଗାଙ୍କର ଷଷ୍ଠୀ ଦିନ ବେଲବରଣୀ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।